Hello friends, good morning, happy Raja. ଆଜି ମୁଁ ପୋଡ଼ପିଠା ବନେଇବା ପାଇଁ ଦେଖନ୍ତୁ 3 ଗ୍ଲାସ୍ ଚାଉଳରେ 1.5 ଗ୍ଲାସ୍ ବିରି ଦେଇଛି ଆଣ୍ଡ ତାକୁ ମୁଁ 3ରୁ 5 ଘଣ୍ଟା ଭିଜେଇ ଦେଇଛି। ଭିଜେଇ ସାରିଲା ପରେ ତାକୁ ବିରି ଚୋପା ଛଡ଼େଇ ସାରିଲା ପରେ ଭଲସେ ଧୋଇକି କ୍ଲିନ୍ କରିକି ତାକୁ ଭଲ ବେଟର୍ ବନେଇକି ରଖିଛି। ଦେଖନ୍ତୁ, ସ୍ମୁଥ୍ ପେଷ୍ଟଟାକୁ ମୁଁ କରିକି ରଖିଛି। ଦେନ୍ ତାପରେ କ୍ଷୀରି କରିବା ପାଇଁ ଯେତେବେଳେ ମନ ହେଲା କ୍ଷୀରି, ଫାଷ୍ଟ ରଜରେ କ୍ଷୀରି ଖାଇବାକୁ ମନ ଅଛି, ତେଣୁ 2 ପ୍ୟାକେଟ୍ କ୍ଷୀର ମୁଁ ନେଇଛି, ଫୁଲ୍ ପ୍ୟାକେଟ୍ ଅମୁଲ ଗୋଲ୍ଡ ନେଇଛି। ପ୍ରଥମେ କ୍ଷୀରଟାକୁ ମୁଁ ଗରମ କରିଦେଇଛି ଗୋଟେ ଡିସ୍ରେ। ଦେନ୍ ସେପଟ ଚୁଲାରେ ମୁଁ ପ୍ରେସର୍ କୁକର୍ ବସେଇଛି। ପ୍ରେସର୍ କୁକର୍ରେ କିଛି ଘିଅ ଦେଇଛି। ଘିଅ ଦେଇକି ସେ ଡ୍ରାଏ ଫ୍ରୁଟ୍ସକୁ ଭାଜିଛି। ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲା ପରେ କିଛି ମୁଁ ଚିନି ଦେଇଛି ସେ ଘିଅରେ ଚାଉଳ ଭାଜିବା ପାଇଁ। ଯେହେତୁ ଚିନି ଦେଲା ପରେ ଟିକେ କଲର୍ ଆସେ, ହାଲକା ଗୋଲ୍ଡେନ୍ କଲର୍ କ୍ଷୀରିରେ ଆସିବ, ସେହେତୁ ମୁଁ ତାକୁ ହାଲକା କି ଗୋଲ୍ଡେନ୍ କଲର୍ ପାଇଁ ଚିନିକି ଆଣିଛି। ଦେନ୍ ଚାଉଳକୁ ମୁଁ ତା ଦେହରେ ଭଲସେ ଭାଜି ଦେଇଛି। ତେଜପତ୍ର, ଗୁଜୁରାତି ଦେଇକି ଅଳ୍ପ ଟିକେ ସଲ୍ଟ ଦେଇଛି। ତାପରେ 2 ଗ୍ଲାସ୍ ପାଣି ଦେଇକି ମୁଁ ଭଲସେ ଚାଉଳକୁ ଖୋଲି ଦେଇଛି। ଖୋଲିଲା ପରେ ମୁଁ ସେଇ ଚାଉଳ ଖୋଲି ସାରିଲା ପରେ କ୍ଷୀରିରେ ସେ କ୍ଷୀର ଦିହରେ ଚାଉଳକୁ ଚାଲିଛି। ଯେହେତୁ ଜଲ୍ଦି ଇଜି ପ୍ରୋସେସ୍ରେ କ୍ଷୀରି କେମିତି ହେବ, ତ ଆପଣ କେମିତି କେଉଁ ପ୍ରୋସେସ୍ରେ କରନ୍ତି? ମୁଁ ତ ଏଇ ପ୍ରୋସେସ୍ରେ କରେ, କିନ୍ତୁ ଟାଇମ୍ ସର୍ଟ ଯେହେତୁ ସେଥିପାଇଁ ଜଲ୍ଦି ଜଲ୍ଦି ଏଇ ପ୍ରୋସେସ୍ରେ କରିଛି। ନହେଲେ ତ ମୁଁ କ୍ଷୀର ଦିହରେ ଡାଇରେକ୍ଟ ଚାଉଳ ଦେଇକି ଚେଷ୍ଟା କରେ, ସେଥିରେ କ୍ଷୀରର ଟେଷ୍ଟ ବି ଭଲ, ଆଉ ତାଠୁ ଇଏ ବି ବହୁତ ଭଲ ଟେଷ୍ଟ ଆସିବ। ଆପଣ ଏଇ ପ୍ରୋସେସ୍ରେ ବି କରନ୍ତୁ, ବହୁତ ଭଲ ଟେଷ୍ଟ କ୍ଷୀରର ଆସିବ। ଏପଟେ ବରା, ଦହିବରା କରିବା ପାଇଁ ମୁଁ ବେଟରେ ଲୁଣ, ଅଦା ଆଉ କଞ୍ଚା ଲଙ୍କା ଏସବୁ ପକାଇଛି। ଆଉ ମିଠା ପୋଡ଼ ପିଠା କରିବା ପାଇଁ ଦେଖନ୍ତୁ, ଆ ଦେହରେ ମୁଁ ତା ଦେହରେ ମିଠା ପୋଡ଼ କଦଳୀ, ପାନମହୁରି, ଗୁଡ଼, ନଡ଼ିଆ କୋରା, ଛେନା ଏସବୁ ତା ଦେହରେ ଇନକ୍ଲୁଡ଼ କରିଛି। ତାକୁ ଚକଟି ବେଟର୍ ବନେଇବା ପାଇଁ ଅଳ୍ପ କିଛି ଘିଅ ମୁଁ ନେଇଛି। ଘିଅ ଦେହରେ ଗରମ ହେଲା ପରେ ମୁଁ ସେ ବେଟର୍କୁ ତା ଦେହରେ ଢାଳିଦେବି ଆଣ୍ଡ ଅଳ୍ପ ନଡ଼ିଆ ଆଣ୍ଡ କିଛି ଭଜା ହେଇଥିବା କାଜୁ ତା ଦେହରେ ଗାର୍ନିସିଂ କରିଛି। ଦେନ୍ ଏପଟରେ ଦେଖନ୍ତୁ, କ୍ଷୀର ଦେହରେ ମୁଁ ଚାଉଳ ଯେଉଁ ଖୋଲି ପ୍ରେସର୍ରେ ବସେଇଥିଲି, ସିଏ ବି ତାକୁ ତା ଦେହରେ କ୍ଷୀରି କରିବା ପାଇଁ କ୍ଷୀରରେ ଦେଇ ଦେଇଥିଲି। ଅଲମୋଷ୍ଟ କ୍ଷୀରି ଫୁଟିଲାଣି। ଏପଟେ ସାଧା ପୋଡ଼ ପିଠା କରିବା ପାଇଁ ଦେଖନ୍ତୁ, ମୁଁ ଏଥିରେ ବି କିଛି ବେଟର୍ ରଖିଛି। କିନ୍ତୁ କ୍ଷୀରି ମୋର ଫୁଟି ଫୁଟିକି କେତେ ପରିମାଣ କେତେ ଥିଲା ତା ଚିହ୍ନ ଦେଖନ୍ତୁ। ସେତିକି ବାଟ କ୍ଷୀର ଅଲମୋଷ୍ଟ ମରିସାରିଲାଣି। ଆଉ କ୍ଷୀରି ଅଳ୍ପ ସମୟ ଭିତରେ ବି ହେଇଯିବ। କ୍ଷୀରି ଟିକେ ଟାଇମ୍ ଟେକିଂ ଲାଗେ, ତେଣୁକରି କ୍ଷୀରିଟା ମୁଁ ଆଗେ ବସେଇଦେଲି। ଏପଟେ ଦେଖନ୍ତୁ, ପିଠା ବି ମୋର ମିଠା ପୋଡ଼ ପିଠା ହେଇଗଲାଣି। ଆଉ ଏପଟରେ କ୍ଷୀରି ବି ମୋର ହେଇଗଲା।
2ଟା ରହିଲା।
ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ ଆଣ୍ଡ କଲର୍ କେତେ ବ୍ୟୁଟିଫୁଲ୍ ହେଇଛି। ଲାଷ୍ଟକୁ ମୁଁ ଗୁଜୁରାତି ଗୁଣ୍ଡ କରିକି ଦେଇଥିଲି ଆଉ ଡ୍ରାଏ ଫ୍ରୁଟ୍ସ ବି ଦେଇଥିଲି। ଏପଟରେ ମୁଁ ବରା, ବିରି ବରା ତେଲରେ ପକାଇଛି ଗରମ କରିକି ଦହିବରା କରିବା ପାଇଁ। ଦହିରେ ତେଜପତ୍ର, ଭୃସଙ୍ଗ ପତ୍ର, ଅଦା, ସୋରିଷ, ହେଙ୍ଗୁ ଏସବୁ ତଡ଼କା ଦେଇଥିଲି। ଆଉ ଟିକେ ଲାଲ ଲଙ୍କାଗୁଣ୍ଡି, ଲୁଣ ଟିକେ, ହାଲକା ଚିନି ଟିକେ ଦେଇଥିଲି ମିଠାସ ପାଇଁ। ଆଉ ହେଇଗଲା ଦେଖନ୍ତୁ, ମୋର କମ୍ପ୍ଲିଟଲି ରଜ ପାଇଁ ଥାଳି ହେଇଗଲା। ମିଠା ପୋଡ଼ ପିଠା, କ୍ଷୀରି ଆଉ ଏପଟରେ ସାଧା ପୋଡ଼ ପିଠା ବି ହେଇଛି। ଆଉ ମଟର ତରକାରୀ ଯେହେତୁ ସ୍କିପ୍ ହେଇଯାଇଛି, ମୁଁ କରିଛି ଦେଖନ୍ତୁ ଭିଡ଼ିଓରେ ଡାଲିନି। ଦେଖନ୍ତୁ, ମଟର ତରକାରୀ ବି ହେଇଗଲା ଆଉ ମୋର ରେଡ଼ି ହେଇଗଲା ରଜ ପାଇଁ ସ୍ପେଶାଲି ଥାଳି। ଦହିବରା, ମଟର ତରକାରୀ, ଚାଉଳ କ୍ଷୀରି, ମିଠା ପୋଡ଼ ପିଠା ଆଣ୍ଡ ସାଧା ପୋଡ଼ ପିଠା। ବାଏ।